5 ଟଙ୍କା ଦେଇକି ଗଲେ।
କି ଆମେ ଚାଲିଲୁ। ହାଇ କରିଦିଅ। ଟୋଟାଲ 100 ଟଙ୍କା। କ'ଣ ହୁଏ? ଗଲାବେଳେ ପବନ ପଶିଯାଏ କାନରେ ନା?
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି 2025 ନୂଆ ବର୍ଷ। ଆଜିର ଏହି ନୂଆ ବର୍ଷରେ ଆପଣମାନଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି କି ପ୍ରଭୁ ଜଗତର ନାଥ ଜଗନ୍ନାଥ ମୋ ଦେଶର, ମୋ ରାଜ୍ୟର ଆଉ ମୋ ପରିବାରର, ଏମିତିକି ପ୍ରତ୍ୟେକ ଜୀବଜନ୍ତୁ କୀଟପତଙ୍ଗମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। 2024ରେ ଆମ ସମସ୍ତଙ୍କ ଜୀବନରେ ସୁଖ ଦୁଃଖ ଭଲ ମନ୍ଦ ଏମିତି କିଛି ନା କିଛି ଘଟଣା ଆଉ ଦୁର୍ଘଟଣା ଘଟିଯାଇଛି, ଯେଉଁଟାକି ଆମର ଅତୀତ। ଆସନ୍ତୁ ଆମେ ସମସ୍ତେ ମିଶି ଆମ ଜୀବନରେ ଘଟିଯାଇଥିବା ଘଟଣା ଆଉ ଦୁର୍ଘଟଣାକୁ ଭୁଲିଯାଇ 2024କୁ ବିଦାୟ ଦେଇ ଆମର ବର୍ତ୍ତମାନ 2025କୁ ସ୍ୱାଗତ କରିବା। ଅତୀତରେ 2024ରେ ଆମର ରହିଯାଇଛି କିଛି ଅଭୁଲା ସ୍ମୃତି, କିଛି ତ ଭୁଲି ହେଇଯିବ ଆଉ କିଛି ଚିରସ୍ମରଣୀୟ ହୋଇ ରହିଯିବ। ଅତୀତରେ ଆମର ଏମିତି କିଛି ସ୍ମୃତି ଥାଏ ଯେଉଁଟାକି ଆମେ ତାକୁ କେବେ ବି ଭୁଲି ପାରିବାନି। ତଥାପି ଆମକୁ ଏସବୁ ଭୁଲି ଆଗକୁ ବଢ଼ିବାକୁ ହେବ, କାହିଁକିନା ଅତୀତ ସବୁବେଳେ ଅତୀତ। ଅତୀତ ସବୁବେଳେ କଷ୍ଟଦାୟକ ଆଉ ଯନ୍ତ୍ରଣାଦାୟକ ହେଇଥାଏ। ଯଦି ଆମେ ଅତୀତକୁ ସବୁବେଳେ ମନେ ପକାଇବା, ଆହୁରି କଷ୍ଟ ପାଇବା, କେବେ ବି ସୁଖ ଶାନ୍ତିରେ ରହିପାରିବା ନାହିଁ। ଯଦି ଆମକୁ ଭଲରେ ରହିବାର ଅଛି ଆଉ ସୁଖ ଶାନ୍ତିରେ ରହିବାର ଅଛି, ତେବେ ଆମକୁ ଅତୀତକୁ ଭୁଲିବାକୁ ପଡ଼ିବ ଆଉ ବର୍ତ୍ତମାନକୁ ନେଇ ବଞ୍ଚିବାକୁ ପଡ଼ିବ। ଏବେ ଚାଲନ୍ତୁ ଆମେ ସମସ୍ତେ ଅତୀତକୁ ଭୁଲି ବର୍ତ୍ତମାନକୁ ଆପଣେଇ ନେବା ଆଉ ଆଗକୁ ବଢ଼ିବା। ଆଗାମୀ ଆମେ କ'ଣ କରିବା, କେମିତି ରହିବା, ସେ ବିଷୟରେ ଚିନ୍ତା କରିବା। କାଲି ରାତିରୁ 2024 ପୁରୁଣା ବର୍ଷ ଆମଠାରୁ ବିଦାୟ ନେଇସାରିଛି। ଏବେ ଆମ ଜୀବନରେ 2025 ନୂଆ ବର୍ଷ ଆସିସାରିଛି। ଏଇ 2025ରେ ଆମେ ଆମ ଜୀବନରେ କ'ଣ ହେବ କ'ଣ ନାହିଁ, ସେଇଟା ଆମେ କେବେ ବି କହିପାରିବାନି। ତେଣୁ ଭଗବାନଙ୍କୁ ଡାକୁଛି, 2025ରେ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ସମସ୍ତଙ୍କର ମଙ୍ଗଳ କରନ୍ତୁ। କାହାରି ଜୀବନରେ କେବେ ବି କିଛି ଦୁଃଖ କଷ୍ଟ ନ ଆସୁ। ସମସ୍ତେ ସବୁବେଳେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ ଆଉ ନୂଆ ବର୍ଷକୁ ସମସ୍ତେ ଧୁମଧାମରେ ପାଳନ କରନ୍ତୁ। ମୁଁ ତ ଯାହା ବି ଯେମିତି ପାଳନ କରିବି, ସବୁ କିଛି ଆପଣମାନଙ୍କୁ ସେୟାର କରିବି, କିନ୍ତୁ ଆପଣମାନେ କେମିତି ପାଳନ କରିବେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ବହୁତ ଖୁସି ହେବି ଆଉ ତୁମ କମେଣ୍ଟର ରିପ୍ଲାଏ ମଧ୍ୟ ଦେବି। ଏବେ ଟାଇମ୍ ହେଲାଣି କେତେଟା? 9ଟା। ମୁଁ ଏବେ ଗାଧେଇ ପାଧେଇ ରେଡ଼ି ହେଇସାରିଲିଣି। ମୁଁ ଏବେ ଠାକୁରଙ୍କ ପାଖକୁ ଯିବାକୁ ବାହାରିଛି, ତାଳେଦା ବୁଦ୍ଧେଶ୍ୱର ମନ୍ଦିର। ମୁଁ ତ ପ୍ରଥମ ଥର ପାଇଁ ଯାଉଛି, ମୁଁ ଆଗରୁ କେବେ ଯାଇନି କି ଦେଖିନି। ସେପଟ ଏରିଆ ବି ମୁଁ ବିଲକୁଲ କିଛି ଜାଣିନି। ଆଜି ପ୍ରଥମ ଥର ପାଇଁ ଯାଉଛି। ଆଉ ଆପଣମାନେ କିଏ ବୁଦ୍ଧେଶ୍ୱର ମନ୍ଦିର ଦେଖିଛନ୍ତି, ମୋତେ କମେଣ୍ଟରେ କହିବେ। ଆଉ ଯେଉଁମାନେ ମୋ ଭଳିଆ ଦେଖିନାହାନ୍ତି, ମୋତେ ଫଲୋ କରନ୍ତୁ ଆଉ ମୋ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ଜମା ବି ଭିଡ଼ିଓକୁ ସ୍କିପ୍ କରିବେ ନାହିଁ, କାହିଁକି ନା ଏଇ ଭିଡ଼ିଓରେ ବହୁତ ଗୁଡ଼ିଏ ଭଲ ଭଲ ଜିନିଷ ଅଛି ଯେଉଁଟାକି ଆପଣମାନେ ମିସ୍ କରିଯିବେ। ତେଣୁ ଆଗକୁ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ଭଲ ପାଇବା ମୋର ନିହାତି ଆବଶ୍ୟକ। ଆଉ ମୋର ବି ଆପଣମାନଙ୍କ ପ୍ରତି ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ମଧ୍ୟ ଅଛି। ଆଉ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ମୁଁ ନୂଆ ଶାଢ଼ୀଟେ ପିନ୍ଧିଦେଇଛି। ଏଇଟା ନୂଆ ଆଣିଥିଲି ନୂଆ ଶାଢ଼ୀଟେ। କେମିତି ଲାଗୁଛି ମୋତେ କହିବେ, ଆଉ ଏ ଶାଢ଼ୀରେ ମୁଁ କେମିତି ଦେଖାଯାଉଛି ମୋତେ କମେଣ୍ଟ କରିକି ଜଣାଇବେ। ଭଲ ଲାଗୁଛି କି ନାହିଁ ମୋତେ କମେଣ୍ଟ କରିକି ଜଣାଇବେ। ଆଜି ସବୁ ନୂଆ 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 ଶାଢ଼ୀ, ଆଉ ଏ ଶାଢ଼ୀର ବ୍ଲାଉଜ୍ ତିଆରି କରିନି, ସେଥିପାଇଁ ଗୋଟେ ରେଡ଼୍ କଲର୍ ବ୍ଲାଉଜ୍ ପିନ୍ଧିଦେଇଛି। ସିଏ ବି ନୂଆ, କିନ୍ତୁ ତିଆରି କରିନି ଯେହେତୁ ପିନ୍ଧିଦେଇଛି। ଆଉ ବାକି ଏଇ ବ୍ରସ୍ଟା ଆଣିଥିଲି ନୂଆଟେ, ଆଜି ନୂଆ ବର୍ଷରେ ନେଇଯିବା। ଆଉ ଏଇ ଚପଲଟା ଆଣିଥିଲି, ନୂଆ ଚପଲଟେ, ଭାବିଲି ଆଜି ପିନ୍ଧିଦେବି। ତ ଆଜି ନୂଆ ବର୍ଷରେ ସବୁ ନୂଆ ନୂଆ।
ବୁଦ୍ଧେଶ୍ୱର ମନ୍ଦିର ବି ଯାଉଛୁ ଆଜି ପ୍ରଥମ କରି। ନୂଆ ମନ୍ଦିର, ନୂଆ ଜାଗା, ଆଜି ନୂଆ ବର୍ଷରେ ସବୁ କିଛି ନୂଆ ନୂଆ। ଦେଖନ୍ତୁ, ନୂଆ ବର୍ଷରେ ନୂଆ ଶାଢ଼ୀ, ନୂଆ ଚପଲ, ନୂଆ ଭ୍ୟାନିଟି, ସବୁ ନୂଆ ନୂଆ। କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ।
ତ ବ୍ରସ୍ଟା ଝିଅ ପାଇଁ ଆଣିଥିଲି, କିନ୍ତୁ ମୁଁ ଆଜି ନେଇଯାଉଛି ନୂଆ ବର୍ଷରେ। ତ ଚାଲନ୍ତୁ ଯିବା, କିନ୍ତୁ ପଇସା ନାହିଁ। ନୂଆ ବ୍ରସ୍ କିନ୍ତୁ ପଇସା ନାହିଁ। ଚାଲନ୍ତୁ ଦେଖିବା, ସାର୍ଙ୍କୁ ଆଣିବା। ଗୋଟେ ନୂଆ ବ୍ରସ୍ ନେଉଛି, ଏଥିରେ ପଇସା ନାହିଁ। ଦେଲ କିଛି ପଇସା ପୁରେଇବା। କ'ଣ 10 ଟଙ୍କା, 5 ଟଙ୍କା? ମୋତେ 5 ଟଙ୍କା ଦେଉଛନ୍ତି ବ୍ରସ୍ରେ ପୁରେଇବା ପାଇଁ। ଦଉନ ନୂଆ ବ୍ରସ୍ଟେ ନୂଆ ବର୍ଷରେ ଦିଅ।
କଲମ ଦିଟା କଣ କଲି ନା?
କଲମ ସେଇବା ଦିଅ ଦିଅ ଦିଅ।
ଦଉନ ଗୋଟେ 5 ଟଙ୍କା ଦେଇକି ଗଲେ, 5 ଟଙ୍କାଟେ ନେଇକି ଯିବି ନୂଆ ବର୍ଷରେ ନୂଆ ବ୍ରସରେ। ଚାଲନ୍ତୁ ଯିବା। ତ ଚାଲନ୍ତୁ, ଯିବା ପୂର୍ବରୁ ନୂଆ ବର୍ଷରେ ନୂଆ ଲୁଗା ପିନ୍ଧିକି ଠାକୁରଙ୍କ ପାଖରେ ଦେଇକି ମୁଣ୍ଡିଆ ମାରିଦେବା, ତାପରେ ବାହାରିବା, ଠାକୁରଙ୍କ ଆଶୀର୍ବାଦ ନେଇକି ବାହାରିବା। ତ ଚାଲନ୍ତୁ। 10ଟା ବାଜିବାକୁ 15 ମିନିଟ୍ ଅଛି, ଏତେ ଲେଟ୍ ହେଇଗଲାଣି। ସାଢ଼େ ସାର୍ ଗାଡ଼ି ବି ବାହାର କରିକି ରଖିଲେଣି। ତ ଚାଲନ୍ତୁ ଯିବା ନା ରାଗିବେ। ବର୍ତ୍ତମାନ ଆମେ ଚାଲିଲୁ। ଟାଇମ୍ କେତେଟା? 9:49, 9:49 ହେଲା। ଏବେ ଆମେ ଚାଲିଲୁ। ସାର୍ ଗାଡ଼ି ଚଲାଉଛନ୍ତି, ପୁଅ ମୋର ସେଠି ବସିଛି ଆଉ ଝିଅ ଏପଟେ। ତ ଫ୍ୟାମିଲି ଧରିକି ଆମେ ଚାଲିଲୁ। ତ ଚାଲନ୍ତୁ, ସେଠି ପହଞ୍ଚିଲେ ଦେଖାହବ, କଥା ହେବ ଆଉ ବହୁତ ସାରା ଜିନିଷ ଦେଖିବା। ଆଉ କ'ଣ କ'ଣ ସବୁ ହେଉଛି ଚାଲନ୍ତୁ ଦେଖିବା। ଏଠି ଆମର ଅସ୍ତ୍ରଙ୍ଗରେ ଆସି ପହଞ୍ଚିଗଲୁ। ଏଠି ଆମର ଆସିଗଲେ କୋଇନା, ସାଇନା। ହାଇ କରିଦିଅ। କୁଆଡ଼େ ଯାଉଛ? ଠାକୁରଙ୍କ ପାଖରେ ପଇସା ଦରକାର, ରେଜା ପଇସା। 95 ଟଙ୍କା। ଘରେ ଦେଇଥିଲେ 5 ଟଙ୍କା, ଏଠି ଦେଇଛନ୍ତି 95 ଟଙ୍କା ନୂଆ ବର୍ଷରେ ମୋତେ। ହଉ, ଯାହା ଦେଲ ଦେ। ଘରେ ଦେଇଥିଲେ 5 ଟଙ୍କା, ଏଇଠି ଦେଲେ 95, ଟୋଟାଲ 100 ଟଙ୍କା। ଏଇଟା କ'ଣ କ'ଣ ହୁଏ? ଗଲାବେଳେ ପବନ ପଶିଯାଏ କାନରେ ନା, ସେଥିପାଇଁ ଦିଆ ହୁଏ।
ଆମେ ଆସି ପହଞ୍ଚି ସାରିଛୁ ତାଳଦା ବ୍ରିଜ୍ ପାଖରେ। ପିଲାମାନେ ବି ଆମର ବହୁତ ଏକ୍ସାଇଟେଡ଼୍ ଅଛନ୍ତି ବ୍ରିଜ୍ ଦେଖିବା ପାଇଁ। ମୁଁ ବି ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ମୋ ଭିଡ଼ିଓ ମାଧ୍ୟମରେ ଦେଖି ନିଅନ୍ତୁ ତାଳଦା ବ୍ରିଜ୍।
ଝୁଲା ବ୍ରିଜ ହେଇଛି, ଝୁଲା ବ୍ରିଜ।
ଝୁଲା ବ୍ରିଜ ନୁହଁ ଭैया।
ଆଉ
ଖାଲି ସେଇ ଜାଗାଟା ପ୍ଲେଟ୍ ପଡିଛି ଆଉ।
କେତେ ବଡ ବ୍ରିଜ ନା, ବଡ ବ୍ରିଜଟା।
ପିଲା ରହିବେନି। ଏଇଟା ଫଟୋ ଉଠେଇଯିବା।
ଚାଲିଛି।
ରହୁନ, ଫଟୋ ଉଠେଇ ଯିବା।
ଚାଲିଛି ବା।
ଆଁ?
ରିଲ୍ସ ଚାଲିଛି।
ରିଲ୍ ଚାଲିଛି ଖରାରେ ଦେଖ। କେତେ ବଡ ବ୍ରିଜଟା ନା?
ଏଠି ମୁଁ ମୋବାଇଲରେ ଦେଖିଛି। ଏଇଟା ମୁଁ ମୋବାଇଲରେ ଦେଖିଛି।
ଦେଖିଛୁ?
ମୋବାଇଲରେ ଦେଖିଛି।
ତୁ ଏମିତି ସାଇକେଲ ଚଲେଇ ଆଉ ପୁରା ଗାଡ଼ି ଭିତରେ ସାଇକେଲ।
ବାପରେ, କେତେ ବଡ ବ୍ରିଜ, ସରୁନି ବି। କେଡେ ବଡ ବ୍ରିଜ କିରେ, ଆଖି ପାଉନି।
ଘର ଏପଟେ।
2 ମିନିଟର ବାଟ ନା ବ୍ରିଜଟା? ବଡ଼ ବଡ଼ ଏଇଟା। ସେଇଠୁ ଆରମ୍ଭ, ପୁରା ଏଇଠି ଶେଷ।
ବାବା ବୁଦ୍ଧେଶ୍ୱର।
ବୁଝେଇଦେଲୁ, ବୁଝେଇଦେଲୁ।
ଏ ବୁଦ୍ଧେଶ୍ୱର ଠାକୁର ମୂର୍ତ୍ତି।
ହଁ, ବୁଦ୍ଧେଶ୍ୱର। ବର୍ତ୍ତମାନ ଟାଇମ୍ ହେଲାଣି 10ଟା କେତେ 57, 10ଟା 57। ଘଣ୍ଟା କେତେଟା ହେଲାଣି? 10ଟା 57 ହେଲାଣି। ଆମେ ଯାଉଛୁ ବୁଦ୍ଧେଶ୍ୱର, ତାଳେଦା ବୁଦ୍ଧେଶ୍ୱର। ତ ମନ୍ଦିର ତ ଆମେ ଦେଖିନୁ, ବୋଧେ ପାଖାପାଖି ହେଲାଣି କି କ'ଣ ମୁଁ କହିପାରୁନି। ଲୋକ ବହୁତ ଯିବା ଆସିବା କରୁଛନ୍ତି। ନୂଆବର୍ଷ ନେଇ ବହୁତ ଲୋକ ଯାଇଥିଲେ, ଫେରୁଛନ୍ତି। ଆଉ ପାଖାପାଖି ହେଲାଣି କି କ'ଣ, ତ ଚାଲନ୍ତୁ ଦେଖିବା। ଆଉ ଏପଟ ରୋଡ଼ର ଭ୍ୟୁଟା ବହୁତ ସୁନ୍ଦର ହେଇଛି।
ଆଉ ଦେଖିଲେ ତ ଆପଣମାନେ ଯେଉଁ ତାଳେଦା ବ୍ରିଜ୍ କେତେ ସୁନ୍ଦର ହେଇଛି ଆଉ ବହୁତ ବଡ଼ ବ୍ରିଜ୍ ସେଟା। ଚାଲନ୍ତୁ ଦେଖିବା ବୁଦ୍ଧେଶ୍ୱର ମନ୍ଦିର। ଆମେ ଦେଖିନୁ କେବେ, ଆଜି ପ୍ରଥମ ଥର ଯାଉଛୁ। ଆଉ କେତେ ବାଟ ରହିଲା କହିପାରୁନୁ, ବୋଧେ ପାଖାପାଖି ହେଲାଣି କି କ'ଣ। ବହୁତ ଲୋକ ଯିବା ଆସିବା କରୁଛନ୍ତି।
ଏବେ ଆମେ ଆସି ପହଞ୍ଚିଗଲୁ। ଏପଟ ସାଇଡ଼୍ରେ ଦେଖନ୍ତୁ, ମନ୍ଦିର ଦେଖାଗଲାଣି। ଏଇଠି ଆମକୁ ଗାଡ଼ି ପାର୍କିଂ କରିକି ଯିବାକୁ ହେବ। ତ ଚାଲନ୍ତୁ, ଏଇଠି ଆମେ ଗାଡ଼ି ରଖିବୁ, ତାପରେ ଯିବୁ ମନ୍ଦିରକୁ। ଆପଣମାନେ ବି ଆସନ୍ତୁ ଆମ ସହ, ମନ୍ଦିର ଦର୍ଶନ କରିବେ ଆଉ ଭିଡ଼ିଓ ମାଧ୍ୟମରେ ସବୁକିଛି ଦେଖିପାରିବେ।
ଆସି ପହଞ୍ଚିଗଲୁ ତ, 11ଟା 5 ହେଲା, ଆମେ ଆସି ପହଞ୍ଚିଲୁ ମନ୍ଦିରରେ। ଚାଲନ୍ତୁ ମନ୍ଦିରକୁ ଯିବା, ଦର୍ଶନ କରିବା, ଦେଖିବା କେମିତି କ'ଣ ଜାଗା। ଚାଲନ୍ତୁ।
ଦେଖନ୍ତୁ କେତେ ସୁନ୍ଦର ଏରିଆ, କେତେ ସୁନ୍ଦର ମନ୍ଦିର। ବର୍ତ୍ତମାନ ଆମେ ଚାଲିଲୁ ଠାକୁର ଦର୍ଶନ କରିବା ପାଇଁ। ଆପଣମାନେ ବି ଆସନ୍ତୁ ଆମ ସହ, ଠାକୁର ଦର୍ଶନ କରିବେ।
ଯୋଉ କହିଲୁ ସେ ଯୋଉ ସିଦ୍ଧି ଭୈରବୀ ନା କ'ଣ ଗୋଟେ, ତାପରେ ଇଏ ଭଗବତୀ।
ଏଇଠି ଆସେ, ଧୋଇ ଧାଇ ହେଇକି ଆସିବା, ଯିବା ଦର୍ଶନ କରିବା। ଏଇଟା କ'ଣ? କୁଆଡ଼େ ଗଲେ? ତମେ ଗୋଟେ ଦୀପ।
ମୁଁ ହେଇ
ସେଠିକି ଯା, ସେଠିକି ଯା, ସେଠିକି ଯା।
ସେ ପଇସାଟା ଦେଇଦଉନା, ଆମେ ପାଦ
କ'ଣ?
ଏ ତୁ ମୁଣ୍ଡିଆ ମାଇଲୁ।
ଚାଲ। ହୁଁ।
ଆଉ କୋଉଠି ମନ୍ଦିର କାଇଁ? ବର୍ତ୍ତମାନ ଟାଇମ୍ ହେଲାଣି 11:30। ଏବେ ଆମେ ଦର୍ଶନ ସାରିକି ଗାଡ଼ି ପାଖକୁ ଆସିଗଲୁଣି। ତ ବୁଦ୍ଧେଶ୍ୱର ତ ଆମେ ଦର୍ଶନ କଲୁ, ଆଉ ଆପଣମାନେ ବି ଦର୍ଶନ କରିସାରିଥିବେ ଭାବୁଛି। ଭଲ ଲାଗିଥିବ ଆପଣମାନଙ୍କୁ ଆଶା କରୁଛି ବୁଦ୍ଧେଶ୍ୱର ମନ୍ଦିର। ତ ଚାଲନ୍ତୁ ଯିବା ଏବେ ଗାରେଇ ଗୋଟେ ମନ୍ଦିର ଅଛି, ମୁଁ ତ ଜାଣିନି, ଆମେ ଆଜି ପ୍ରଥମ ଥର ଆସିଛୁ ନୂଆ। ତ ଚାଲନ୍ତୁ ଯିବା, ସେଇଠି ଦେଖିବା। କହୁଛନ୍ତି ଦ୍ୱିତୀୟ ପୁରୀ। ତ ଚାଲନ୍ତୁ ଦେଖିବା, ଦେଖିଲେ ହିଁ ଜଣାପଡ଼ିବ। ତ ଚାଲନ୍ତୁ। ଯାଅ, ବସିଯାଅ ଗାଡ଼ିରେ, ଜଲ୍ଦି ଜଲ୍ଦି ବସ। ହଁ।
ସେଇ ଜାଗାରେ ତାଙ୍କର ଠାକୁର ଅଛନ୍ତି।
ସେଇଥିପାଇଁ ସେମିତି ହେଇଛି।
ଠାକୁର ଅଛନ୍ତି କଣ, ସେ ଇଏ ଯୋଉ ମଝିରେ ଗୋଟେ ଫୁଟି ହେଇଛି, ସେ ଜାଗାରେ କଣ ସେମିତି ଫୁଟି ହେଇଛି।
ତ ଏଇଟା ବ୍ରିଜ୍। ଏପଟ ରାଇଟ୍ ସାଇଡ଼୍ରେ ଯାଇଥିଲୁ ବୁଦ୍ଧେଶ୍ୱର, ଏପଟେ ଲେଫ୍ଟ ସାଇଡ଼୍ରେ ଅଛି ଗାରେଇ। ତ ଚାଲନ୍ତୁ ଦେଖିବା ଗାରେଇ ମନ୍ଦିର କେମିତି କ'ଣ। ସମସ୍ତେ କହୁଛନ୍ତି ଦ୍ୱିତୀୟ ପୁରୀ, ତ ଦେଖିଲେ ଜଣାପଡ଼ିବ କେମିତି କ'ଣ। ତ ଚାଲନ୍ତୁ ଯିବା, ସେଇଠି ଦେଖିବା।
ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି, ଆପଣମାନେ ଦେଖିବା ପାଇଁ ବୋରିଂ ହେବେ। ସେଥିପାଇଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେଉଛି। ନେକ୍ସଟ ଭିଡ଼ିଓ ଦେଖିବେ ନେକ୍ସଟ ଲୋକେସନର, ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।